ମାଘ ମେଳାକୁ ନେଇ ଚଳଚଞ୍ଚଳ ଢ଼େଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ପୀଠ। ଚଳିତ ଥର ଧୁମଧାମରେ ହେବ ଯୋରନ୍ଦା ଯାତ୍ରା। ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଶୂନ୍ୟ ମନ୍ଦିର, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଉଭୟ ସାଧୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଏନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ମହିମା ଯୋରନ୍ଦା ଗାଦିର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସନ୍ଥ ମହିମା ସ୍ୱାମୀଙ୍କ ବାଣୀ ସାରା ବିଶ୍ୱରେ ପ୍ରଚାର ପ୍ରସାର ଲାଭ କରିଛି। ସନ୍ଥ କବି ଭୀମଭୋଇଙ୍କ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ପଙ୍କ୍ତି ସାରା ବିଶ୍ୱରେ ପ୍ରଭାବ ପକାଇଛି। ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ଦିନଠାରୁ ଯୋରନ୍ଦା ମାଘ ମେଳା ଆରମ୍ଭ ହୋଇଥାଏ। ଆରମ୍ଭ ଦିନଠାରୁ 3 ଦିନ ଧରି ସାଧୁମାନେ ଅଲେଖ ମହିମା ସ୍ୱାମୀଙ୍କ ନିକଟରେ ଘୃତ କରିବା ସହ ଝାଡ଼ ପ୍ରଜ୍ୱଳନ କରିଥାନ୍ତି। ମହଣ ମହଣ ଘିଅରେ ଭକ୍ତମାନେ ଅଲେଖ ମହିମାଙ୍କୁ ଆରାଧନା କରିଥାନ୍ତି, ଯାହାକୁ ନେଇ ଉଭୟ ମହିମା ସାଧୁ ଓ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନଙ୍କ ମଧ୍ୟରେ ବୈଠକ ପରେ ମେଳା ହେବା ନେଇ ନିଷ୍ପତ୍ତି ନିଆଯାଇଛି। କୌପୀନ ସମାଜ ଜ୍ୟୋତି ମନ୍ଦିର ଭିତରେ ଝାଡ଼ ଜାଳିବା ସହ ମହିମା ସ୍ୱାମୀଙ୍କୁ ଆରାଧନା କରିବା ନେଇ ନିଷ୍ପତ୍ତି ହୋଇଛି। ମେଳାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାସ୍ତା, ଲାଇଟ୍, ପାନୀୟ ଜଳ, ପାର୍କିଂ, ସୁରକ୍ଷା ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯୋରନ୍ଦା ମେଳାକୁ ଆଖି ଆଗରେ ରଖି ବିଭିନ୍ନ ବ୍ୟବସାୟୀ ମଧ୍ୟ ନିଜର ପସରା ମେଲାଇବା ଆରମ୍ଭ କଲେଣି। ଅପେରା ପାର୍ଟି, ଚଟପଟା ଖାଦ୍ୟ, ମେଳା ବୁଲାର 3 ଦିନ ଧରି ଆନନ୍ଦ ନେବେ ଭକ୍ତମାନେ। ଯେହେତୁ ଚଳିତ ଥର କୋଭିଡ କଟକଣା ବିନା ମେଳା ଅନୁଷ୍ଠିତ ହେବ, ତେଣୁ ପୀଠରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ସହ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ସିଂହ ଦର୍ଶନ ପାଇଁ ସେ ହେଉଛନ୍ତି ଗୁରୁ ବ୍ରହ୍ମାଣ୍ଡକର୍ତ୍ତା, 56 କୋଟି ଜୀବଙ୍କର ପିତା ଆଉ ମାତା। ତାଙ୍କର ଦର୍ଶନ ପାଇଁ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ବେଙ୍ଗଲ, ବିହାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି। ଆସାମରୁ ଆସୁଛନ୍ତି।
ଧୀରେ ଧୀରେ ଆସିଗଲେଣି।
ଆସିଗଲେଣି। ତେଣୁ ଏ ହେଉଛନ୍ତି ଶୂନ୍ୟ ଗୁରୁ ମହାବ୍ରହ୍ମ। ତାଙ୍କ ଦର୍ଶନ ପାଇଁ ବାର୍ଷିକ ଥରେ ପ୍ରସିଦ୍ଧ ଯୋରନ୍ଦା ମେଳା ଦର୍ଶନରେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଜଗତବାସୀ ଆସିକି ପହଞ୍ଚୁଛନ୍ତି।
ଝାଡ଼ ଦୀପ କ'ଣ ପାଇଁ ଜଳାଯାଏ?
ବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ଝାଡ଼ ଦୀପ ଜଳାଯାଏ। 21 ଶାଖା, ଆମ ଦେହ ଶରୀରଟା 21ଟା ପୁର ଅଛି, ତେଣୁ 21 ପୁରକୁ 21 ଶାଖା ଝାଡ଼ ଦୀପ ଜଳୁଛି।
ଗୁରୁ ମହିମା ସ୍ୱାମୀ ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ ପ୍ରଚାର କରିଥିଲେ। 1826ରୁ ଲୋକଲୋଚନରେ ସେ ଦେଖା ଦେଇଥିଲେ, ଲୋକମାନେ ଆସି ଦର୍ଶନ କରୁଥିଲେ। ତାପରେ ସେ 12 ବର୍ଷ ପୁରୀ ଖଣ୍ଡଗିରିରେ ଆତ୍ମଯୋଗ ସମାଧିରେ ନିବିଷ୍ଟ ଥିଲେ, ଜଳପାନ କରୁଥିଲେ। ତାପରେ କପିଳାସ ଶିଖରୀ ଶିଖକୁ ଆସିଲେ। ଏଇଠି ଆସିକିରି 24 ବର୍ଷ ଆତ୍ମଯୋଗ ସମାଧି ଅବଲମ୍ବନ କଲେ। ପ୍ରଥମ 12 ବର୍ଷ ସଦାନନ୍ଦ ନାମକ ଶବର ତାଙ୍କୁ ଫଳ ଆହାର ଦେଇଥିଲେ। ଦ୍ୱିତୀୟ 12 ବର୍ଷ ଢେଙ୍କାନାଳ ରାଜା ଦୁଗ୍ଧ ଆହାର ଯୋଗାଇଥିଲେ। ତାପରେ ମହିମା ସ୍ୱାମୀ 14 ବର୍ଷ କାଳ ଧର୍ମ ପ୍ରଚାର କଲେ। ଧର୍ମ ପ୍ରଚାର କରି ଯୋରନ୍ଦାରେ ସେ ଶେଷ ଧୁନି ସ୍ଥାପନ।
ମୋ ନାମ ନିରଞ୍ଜନ ବିଶ୍ୱାଳ, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ଏହି ସ୍ଥାନକୁ ଆସିବାର ମୋର ହେଉଛି ପ୍ରଥମ। ମୁଁ ଆଗରୁ ଶୁଣିଥିଲି ଏହି ମହିମା ଏହି ସ୍ଥାନରେ ବଡ଼ ମେଳା ହୁଏ, କିନ୍ତୁ ଆଜି ମୁଁ ଆସି ଯେତେବେଳେ ଦେଖିଲି ସବୁ ପ୍ରସ୍ତୁତି ଚାଲିଛି ଏବଂ ଆସୁଛି ଆସନ୍ତା 22-23 ତାରିଖରେ ବଡ଼ ଧରଣର ମେଳା ଏଇଠାରେ ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ଏବଂ ଓଡ଼ିଶା ତଥା ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତ ଏହି ସ୍ଥାନକୁ ଆସିବେ ଏବଂ ଏହି ସ୍ଥାନକୁ ଆସିକି ମହିମା ଠାକୁରଙ୍କର ବା ଶୂନ୍ୟ ମନ୍ଦିରର ଆଶୀର୍ବାଦ ସମସ୍ତେ ନେବେ। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ନିଜକୁ ଏହି ମହିମା ଗାଦି ମେଳାରେ ସାମିଲ କରନ୍ତୁ। ଧନ୍ୟବାଦ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।